ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆପଣମାନେ ପାଇଲେଣି କି ନାହିଁ, ଦୟାକରି ପ୍ରଥମେ ତ କମେଣ୍ଟ କରିକି ଜଣାନ୍ତୁ। ଆଜି ମୋ ପାଖରେ ଦେଖନ୍ତୁ, ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ପହଞ୍ଚି ଯାଇଛି। ଏ ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅନବକ୍ସିଂ କରିକି ଦେଖେଇବି। ଏଇ ଯେଉଁ ଟୋଟାଲ ଫର୍ମଟି ଆସୁଛି, ଆ ମଧ୍ୟରେ ଅଲଗା କାଗଜପତ୍ର ସବୁ କ'ଣ ରହୁଛି, ତା ସହିତ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ସ୍ମାର୍ଟ ହେଲ୍ଥ କାର୍ଡ଼ ତା ପ୍ରକୃତରେ ଦେଖିବା ପାଇଁ କେମିତି, ଆଉ ଏଯାଏଁ ଯଦି ଆପଣମାନେ ପାଇନାହାନ୍ତି ଏଇ କାର୍ଡ଼ କେମିତି କ'ଣ ପାଇବେ, ଆର ବେନିଫିଟ୍ କେମିତି କ'ଣ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଉଠେଇବେ, ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମରୁ କହି ରଖୁଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଆପଣମାନେ କେମିତି କ'ଣ ପାଇବେ, ଆ ପୂର୍ବରୁ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ରେ କ'ଣ କ'ଣ ସବୁ ବେନିଫିଟ୍ ରହିଛି, କେଉଁଭଳି ଲୋକଙ୍କ ପାଇଁ କେମିତି କ'ଣ ବେନିଫିଟ୍ ରହିଛି, ଏ ସମ୍ପର୍କିତ ମଧ୍ୟ ଡିଟେଲ୍ସ ଭିଡ଼ିଓ ଆ ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ବର୍ତ୍ତମାନ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ଭିଡ଼ିଓଟି, ଆର ଭିଡ଼ିଓ ଲିଙ୍କ୍ ମୁଁ ଏଇ I button ନଚେତ୍ ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଥିବି। ତାକୁ ଦେଖିକି ଡିଟେଲ୍ସ ଆପଣମାନେ ଜାଣିପାରିବେ ଏଇ କାର୍ଡ଼ କେମିତି କ'ଣ ପାଇବେ ଆଉ ସେଥିରେ ଯେଉଁ ମିଳୁଛି ବେନିଫିଟ୍ ତାର କେମିତି କ'ଣ ଆପଣମାନେ ଫାଇଦା ନେବେ। ବର୍ତ୍ତମାନ ମୋ ପାଖରେ ଯେଉଁ କାର୍ଡ଼ଟି ରହିଛି, ତାର ଚାଲନ୍ତୁ ପ୍ରଥମେ ଆମେ ଅନବକ୍ସିଂ କରିନେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଯେତେବେଳେ ସ୍ମାର୍ଟ କାର୍ଡ଼ ଆପଣମାନେ ପାଇବେ, ଏଇଭଳି ଫର୍ମଟେ ପାଇଥିବେ। ତା ମଧ୍ୟରେ କାର୍ଡ଼ ଥିବ, ତା ସହିତ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଥିବ। ବର୍ତ୍ତମାନ ଆମେ ଖୋଲିକି ଦେଖିବା କାଗଜପତ୍ର କ'ଣ ରହିଛି। ତା ଭିତରୁ ଦେଖିବେ ତିନୋଟି କାଗଜ ପାଇବେ। ପ୍ରଥମ କାଗଜରେ ଦେଖିବା କ'ଣ ଲେଖା ଅଛି। ପ୍ରଥମ କାଗଜଟିରେ ଆପଣମାନେ ଦେଖିବେ, ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଇଂରାଜୀରେ ବ୍ରିଫଲି ଗୋଟେ ଏକ୍ସପ୍ଲେନ୍ କରାଯାଇଛି। ଏଇ ଯୋଜନା କ'ଣ, କେମିତି କ'ଣ ବେନିଫିଟ୍ ନେବେ, ଚାହିଁଲେ ତାକୁ ଆପଣମାନେ ପଢ଼ିପାରିବେ, ଆମର ସେଥିରେ କିଛି କାମ ନାହିଁ। ଏଇ କାଗଜଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସରକାରୀ ବେସରକାରୀ ହସ୍ପିଟାଲରେ ଏଇ କାର୍ଡ଼କୁ ଆପଣମାନେ ବ୍ୟବହାର କରିକି ମାଗଣା ଚିକିତ୍ସା ପାଇପାରିବେ, ଆଉ ତା ସହିତ ଯେଉଁ ପୂର୍ବରୁ ସୂଚନା ଆସିଥିଲା କି ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର ସେଇ ସବୁ ଡାକ୍ତରଖାନାରେ ରହିବେ, ତାଙ୍କର ନାମ ୱିଥ୍ ତାଙ୍କର ପର୍ସନାଲ ଫୋନ୍ ନମ୍ବର ମଧ୍ୟ ଏଇଥିରେ ଆଟାଚ୍ କରାଯାଇଛି। ଅର୍ଥାତ୍ ଏଇ କାର୍ଡ଼ ପାଇଲା ପରେ ଆପଣମାନଙ୍କୁ ପୂର୍ବରୁ ଯେମିତି ଅସୁବିଧା ଭୋଗୁଥିଲେ ଆଉ ଭୋଗିବା ପାଇଁ ପଡ଼ିବ ନାହିଁ। ତେଣୁ ଏଇ କାର୍ଡ଼ଟିକୁ ସମ୍ଭାଳିକି ରଖିବେ। ବର୍ତ୍ତମାନ ଯେଉଁ ପରବର୍ତ୍ତୀ କାଗଜଟି, ଏଥିରେ ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ କିଛି ସୂଚନା ଦେଇଛନ୍ତି ଏଇ ଯୋଜନା ସମ୍ପର୍କରେ। ତେବେ ଆକୁ ଚାହିଁଲେ ଆପଣମାନେ ପଢ଼ିପାରିବେ, ନଚେତ ତାକୁ ଓଲଟେଇଲେ ଦେଖିବେ ତା ପଛରେ କାର୍ଡ଼ ଥିବ। ତେବେ ଯାହା ବି ହେଉ, ଯେଉଁ ବ୍ୟକ୍ତିଙ୍କର ବର୍ତ୍ତମାନ ମୁଁ କାର୍ଡ଼ ଦେଖାଉଛି, ସେଇ ବ୍ୟକ୍ତିଙ୍କର ରାସନ କାର୍ଡ଼ରେ କେବଳ ତାଙ୍କର ହିଁ ନାମ ରହିଛି ଆଉ ତାଙ୍କର ଦୁଇଟି କାର୍ଡ଼ ସେ ପାଇଛନ୍ତି। ମୁଁ ଦେଖିଲି, କ'ଣ ପାଇଁ ବି ଦୁଇଟି କାର୍ଡ଼ ରହିଛି ମୁଁ ବି ଜାଣେନି। ମେ ବି ସମସ୍ତଙ୍କୁ ଦୁଇ ଦୁଇଟି କାର୍ଡ଼ ମିଳୁଥିବ। ତେବେ ଦୁଇଟି କାର୍ଡ଼ ଅଛି, ଅଧିକ ବେନିଫିଟ୍ ପାଇବେ ବୋଲି ଆପଣମାନେ ଭାବିବେନି। ସେମ୍ ହିଁ ସେମ୍ କାର୍ଡ଼, ଗୋଟେ କାର୍ଡ଼ ହଜିଗଲେ ଆଉ ଗୋଟେ କାର୍ଡ଼କୁ ବ୍ୟବହାର କରିପାରିବେ। ତ କାର୍ଡ଼ଟିକୁ ଦେଖୁଥିବେ, ତାଙ୍କର ନାମ ରହିଛି, ଗୋଟେ କୋଡ଼୍ ନମ୍ବର ରହିଛି ଆଉ ATM କାର୍ଡ଼ରେ ଯେମିତି ଗୋଟେ ଚିପ୍ ଲାଗିଥାଏ, ସେମିତି ଚିପ୍ଟେ ରହିଛି। ଆଉ ବାସ୍, ଅଲଗା କିଛି ବି ତଥ୍ୟ ଏଥିରେ ନାହିଁ। ଓଲଟେଇକି ବି ଦେଖିବେ, ବେଶୀ କିଛି ସୂଚନା ମଧ୍ୟ ଏଥିରେ ଲେଖାଯାଇନି। ବାସ୍ ସେଇ କୋଡ଼୍ ନମ୍ବର ଆଉ ଚିପ୍ଟେ ହେଲେ ଏଇ କାର୍ଡ଼ଟିକୁ ଆପଣମାନେ ଚାହିଁବେ ଯେଉଁଠି ହେଲେ ବି ବ୍ୟବହାର କରିପାରିବେ। ଆପଣମାନଙ୍କ ଡିଟେଲ୍ସ ଏଥିରେ ଆସିଯିବ। ତେବେ ଏଇ କାର୍ଡ଼ଟି ବି ସମ୍ପୂର୍ଣ୍ଣ ପ୍ଲାଷ୍ଟିକରେ ତିଆରି ହେଇଛି, ପାଣିରେ ଓଦା ହେଲେ ବି କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ହେଇଛି ATM card ପରିକା। ତେବେ ଚାଲନ୍ତୁ ବର୍ତ୍ତମାନ ଆଗକୁ ଦେଖନ୍ତୁ କେମିତି ଏଇ କାର୍ଡ଼ ଯଦି ଆପଣମାନେ ଯାଇ ପାଇନାହାନ୍ତି, ଆଗକୁ କେମିତି ପାଇବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଦେଖିବା ପାଇଁ କିଭଳି। ଏବେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ, ଏଇ କାର୍ଡ଼ ସମ୍ପର୍କରେ ବହୁଦିନ ପୂର୍ବରୁ ଅଲରେଡ଼ି ଆମେ ଶୁଣି ଶୁଣି ଆସୁଛୁ, ମାତ୍ର ଏଯାଏଁ ଆମ ପାଖରେ ଏହି କାର୍ଡ଼ ପହଞ୍ଚିଲାନି। ଆମମାନେ କ'ଣ କରିବା? ଅନଲାଇନରେ ଆବେଦନ କରିବା ନା କେମିତି କ'ଣ ଏଇ କାର୍ଡ଼ ଆମ ପାଖକୁ ଆସିବ? ତେବେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଏହି କାର୍ଡ଼ ପାଇଁ କୌଣସି ପ୍ରକାରର ଅନଲାଇନ୍ ଆବେଦନ ନାହିଁ। ସମସ୍ତଙ୍କୁ ମାଗଣାରେ ମିଳିବ ଆଉ ସେଇମାନଙ୍କୁ ମାଗଣାରେ ମିଳିବ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି। ଆଉ ଦୁଃଖର କଥା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟବିତ୍ତ ଶ୍ରେଣୀର ହେଇଥାଉନ୍ ବା ଗରିବ ଶ୍ରେଣୀର ହେଇଥାଉନ୍ ବା ଯେକୌଣସି ଶ୍ରେଣୀର ପରିବାର ଲୋକ ହେଇଥାଉନ୍, ସେମାନେ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ର ଲାଭ ପାଇପାରିବେ ନାହିଁ। ଆଉ ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ବର୍ତ୍ତମାନ PDF ଦେଖାଇ ଦେଉଛି, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଉଛି, କେଉଁଭଳି ପ୍ରୋସେସରେ ବଣ୍ଟନ କରାଯାଉଛି। ତାପରେ ଆଉ ଟିକେ ଡିଟେଲ୍ସ ସୂଚନା ଦେଇଦେବି ଆପଣମାନେ କେମିତି କ'ଣ ବା କେବେ ସୁଦ୍ଧା ପାଇବେ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଚାର୍ଟଟିକୁ ଦେଖୁଛନ୍ତି, ଏଇ ଚାର୍ଟଟି ସରକାରୀ ସ୍ତରରୁ ପ୍ରସ୍ତୁତ କରାଯାଇଛି। ଆକୁ ହିଁ ଆଧାର କରିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବର୍ତ୍ତମାନ ବଣ୍ଟାଯାଉଛି। ତେବେ ଯେମିତିକି ଆପଣମାନେ ଇଲେକ୍ସନ୍ ସମୟରେ ବହୁତ ସାରା ଟେବୁଲ୍ ଥାଏ, ଆପଣମାନଙ୍କୁ ଭେରିଫାଇ କରାଯାଏ, ତାପରେ ଆପଣମାନେ ଭୋଟ ଦିଅନ୍ତି, ସେମିତି ଏଇ କାର୍ଡ଼ ପାଇବା ପୂର୍ବରୁ ଚାରୋଟି ଟେବୁଲ୍ ଦେଖୁଥିବେ, ଆପଣମାନଙ୍କୁ ପ୍ରଥମେ ତ ଭେରିଫାଇ କରାଯିବ। ଆଉ ଲାଷ୍ଟ ଟେବୁଲରେ ଆପଣମାନେ ଯେତେବେଳେ କାର୍ଡ଼ଟି ନେଇକି ଆସିବେ, ସେଠି ଆପଣମାନଙ୍କୁ ଯେମିତି ପୂର୍ବରୁ କହିଲି, ଆପଣଙ୍କ କାର୍ଡ଼ଟିକୁ ଆକ୍ଟିଭେଟ୍ କରାଯିବ। ତେଣୁ ଯେତେବେଳେ ବି ପରବର୍ତ୍ତୀ ସମୟରେ ଆପଣମାନେ କାର୍ଡ଼ ପାଇବେ, କାର୍ଡ଼ ପାଇବା ପୂର୍ବରୁ ମନେ ରଖିବେ, ଥରେ ପଚାରି ନେବେ କି କାର୍ଡ଼ଟି ଆକ୍ଟିଭେଟ୍ କରାଗଲା କି ନାହିଁ। ନହେଲେ କାର୍ଡ଼ଟି ଆପଣମାନେ ପାଇକି ଆସିଥିବେ ମନ ଖୁସିରେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଭିଡ଼ିଓଟି ଲମ୍ବା ହେଇଯିବ, ଆଉ ଡିଟେଲ୍ସ କିଛି କହୁନି। ଏଇ ଚାର୍ଟଟିର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଯଦି କେହି ଜଏନ୍ ହେଇନାହାନ୍ତି ଏଯାଏଁ ଟେଲିଗ୍ରାମ ଚ୍ୟାନେଲରେ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏଇ PDFଟିକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ଏଇ କାର୍ଡ଼ ବଣ୍ଟନ କରାଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କ ଟିକେ ଆଇଡ଼ିଆ ଆସିଯାଇଥିବ। ଏବେ ଯେଉଁ ଆପଣମାନଙ୍କ ମନରେ ପ୍ରଶ୍ନ, ଏଇ କାର୍ଡ଼ ଆପଣମାନେ କେବେ ସୁଦ୍ଧା ପାଇବେ? ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଖବର ଆସିଥିଲା କି ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ତେଣୁ ଡିସେମ୍ବର ମାସ ଶେଷ ସୁଦ୍ଧା ପ୍ରାୟତଃ ପ୍ରତ୍ୟେକ ଜିଲ୍ଲାରେ ଏଇ କାର୍ଡ଼ ପହଞ୍ଚି ଯାଇଥିବ, ଯେତେ ଜଣ ହିତାଧିକାରୀ ରହିଛନ୍ତି। ଏଇ ଯେଉଁ ବର୍ତ୍ତମାନ ଆପଣମାନଙ୍କୁ କାର୍ଡ଼ ଦେଖେଇଲି, ଏଇ କାର୍ଡ଼ ହେଉଛି ମୋର ନୁହଁ, ଆମ ସମ୍ପର୍କୀୟଙ୍କର, ଯାହାଙ୍କର ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର। ତେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟତଃ ବହୁତ ଗୁଡ଼ାଏ ଜାଗାରେ ଏଇ କାର୍ଡ଼ ବଣ୍ଟନ ସରିଲାଣି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହେଉଛି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟେ ଜିଲ୍ଲାକୁ ଗସ୍ତ କରିକି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼କୁ ଶୁଭାରମ୍ଭ ମଧ୍ୟ କରୁଛନ୍ତି ବା ବଣ୍ଟନ ପ୍ରକ୍ରିୟା ମଧ୍ୟ ଶୁଭାରମ୍ଭ କରୁଛନ୍ତି। ତେଣୁ ଧୀରେ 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 କରିକି ଡିସେମ୍ବର ମାସ ଶେଷ ସୁଦ୍ଧା, ଯାହାକି ବର୍ତ୍ତମାନ ସୂଚନା ଆସିଛି, ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ନିଶ୍ଚିତ ଭାବରେ ଡିସେମ୍ବର ସୁଦ୍ଧା ସମସ୍ତଙ୍କ ପାଖରେ କାର୍ଡ଼ ପହଞ୍ଚିଯିବ। କାରଣ ସରକାର ବି ଚାହୁଁନାହାନ୍ତି କି ଏହି କାର୍ଡ଼ରୁ କେହି ବି ବଞ୍ଚିତ ହୁଅନ୍ତୁ ଜଣେ ଯୋଗ୍ୟ ହିତାଧିକାରୀ ହେଇକି। ଆଉ ଏଇ କାର୍ଡ଼ରେ ବହୁତ ପ୍ରକାର ଫେସିଲିଟି ରହିଛି। ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯାହା ବି ଲଞ୍ଚ କରାଯାଇଥିଲା, ବହୁତ ଲୋକ ସେ ସମ୍ପର୍କରେ ଜାଣିପାରୁନଥିଲେ। ମାତ୍ର ଏବେ ଯେଉଁ ନୂଆ ଭାବରେ ଏହି କାର୍ଡ଼କୁ ଲଞ୍ଚ କରାଯାଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଲଫାପାରେ ରହିଛି। ଆଜିର ଭିଡ଼ିଓରେ ଏତିକି ଫ୍ରେଣ୍ଡସ୍। ଆଉ ବାଦ ଯଦି ଆପଣମାନଙ୍କ ମନରେ କିଛି ବି ବର୍ତ୍ତମାନ ଡାଉଟ୍ ରହିଯାଉଛି, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିପାରିବେ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି ଟେଲିଗ୍ରାମ ଚ୍ୟାନେଲ ଏଯାଏଁ ଆପଣମାନେ ଯୋଡ଼ି ହେଇନାହାନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇଯାଆନ୍ତୁ। ଆମର ପ୍ରତ୍ୟେକଟି ଖବର ଅପଡେଟ୍ ପ୍ରଥମେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆପଣମାନେ ପାଇପାରିବେ।